ଠିଆ ହେଇଥା ବାପା, କୋଟି ପରମା ହଉ।
ଜେଜେମା, ଗୋଟେ ବର୍ଷ କ'ଣ କିଏ ବଞ୍ଚନ୍ତି?
ଏଇଟା ଆମ ପୂର୍ବପୁରୁଷମାନେ କହିଛନ୍ତି, କୋଟି ପରମା ହେଇଥା।
ସମୀର ଭାଇ, ଟିକେ ପାଟି ଖୋଲିଲ।
କାହିଁକି, ମୋର ଦାନ୍ତ ଗଣିବୁ?
ଖୋଲୁନ ଆଗେ ପାଟିଟା।
ହଉ, ଦେଖ ମୋ ବିଶ୍ୱରୂପ। ଥାଉ ଥାଉ ଥାଉ। ଆଚ୍ଛା କହିଲୁ, ଆଚ୍ଛା ଏ ମିଠା କୋଉ ଖୁସିରେ ଆଉ କ'ଣ ପାଇଁ?
ଆରେ ବୁଧୁ, ଆଜି ଛାୟାର ବର୍ଥଡେ।
ଲକ୍ଷ୍ମୀ, ତୁ ମତେ ଆଗରୁ କହିଲୁନି, ଛାୟା ପାଇଁ କ'ଣ ଗୋଟେ ଆଣିଥାନ୍ତି।
ନାଇଁ ବାବା, ତମେ ତ ମୋର ଆଉ ଗୋଟେ ପୁଅ। ଭାଇ ଭଉଣୀ ପାଇଁ ପୁଣି କ'ଣ ଆଣିଥାନ୍ତ?
Happy birthday Chhaya.
Thank you Samir ଭାଇ।
ମଉସା, ଲକ୍ଷ୍ମୀ ଆଉ ମୁଁ ଟିକେ ବାହାରକୁ ଯିବୁ, ଅଳ୍ପ ସମୟ ପାଇଁ ଆପଣ ଟିକେ ଅନୁମତି ଦେବେ?
କୁଆଡ଼େ ଯିବ?
ମଉସା, ଆମେ ଦି ଜଣ ଟିକେ ତାରା ପାଖକୁ ଯିବୁ। ତାରା ନଥିଲେ କ'ଣ ଆମେ ଜିତି ପାରିଥାନ୍ତେ?
ସତ କଥା, ମୁଁ ବି ତାରା ଦେବୀଙ୍କୁ କୃତଜ୍ଞତା ଜଣାଇ ପାରିନି। ଠିକ୍ ଅଛି, ତୁ ସମୀରକୁ ସାଥିରେ ନେଇ ତାଙ୍କୁ ଦେଖା କରିଦେଇକି ଆ।
ନା ନା, ଦେଖା କ'ଣ କରିବ? ସେ ଝିଅକୁ ଆମ ଘରକୁ ଡାକି ଆଣିବ, ମୁଁ ତାକୁ ଥରେ ଦେଖିବି।
ଲକ୍ଷ୍ମୀ, ଆସ ଯିବା।
ଯା ମା।
ଆସୁଛି ଜେଜେମା।
ହଁ।
ଆସୁଛି ବାପା।
କିଏ?
ମ୍ୟାଡ଼ାମ, କବାଟ ଖୋଲନ୍ତୁ, ମୁଁ ସମୀର।
ଓ ସମୀର। ଆରେ ଲକ୍ଷ୍ମୀ, ସମୀର, ହେଲା ହେଲା।
ଆପଣ ମୋ ପାଇଁ ଦେବୀ। ଆପଣ ଯଦି ନଥାନ୍ତେ, ମୁଁ କ'ଣ ସେ ରାକ୍ଷସର କବଳରୁ ଖସି ପାରିଥାନ୍ତି?
ଆରେ ନା ନା, ଭିତରକୁ ଆସ। ଶୁଣ ଲକ୍ଷ୍ମୀ, ତମେ ଛୋଟ ପିଲା ନୁହଁ, ମୁଁ ଜାଣିଛି ତୁମ କରଜ ବୋଝରେ ନଇଁ ପଡ଼ିଥିବା ପରିବାର ପାଇଁ ତୁମେ ଜାଣିଶୁଣି ଚୋଟ ଖାଇବା ପାଇଁ ବେକ ଦେଖେଇ ଦେଇଥିଲ।
ମତେ ଆଉ କିଛି ବୁଦ୍ଧି ଦିଶିଲାନି ତାରା ଅପା।
ତମେ ଜାଣିଛ, ପ୍ରତିଦିନ ଲକ୍ଷ ଲକ୍ଷ ଛେଳିକୁ ମଣିଷ ତା ସ୍ୱାର୍ଥ ପାଇଁ ରାସ୍ତା କଡ଼ରେ ହତ୍ୟା କରେ, କାରଣ ସେ ଜାଣିଛି ସେ ଲଢ଼ିପାରିବନି କି ପ୍ରତିବାଦ କରିପାରିବନି। ତେଣୁ ଏଭଳି ଭୁଲ ଯେମିତି ଆଉ କେବେ ବି ନ ହୁଏ।
ମ୍ୟାଡ଼ାମ, ମୁଁ ଆଉ 2 ଦିନ ପରେ ଗାଁ ଛାଡ଼ି ଚାଲିଯିବି। ଆପଣ ଯଦି ଟିକେ ଲକ୍ଷ୍ମୀ ଘରକୁ ଯାଆନ୍ତେ।
ନା, ମୋ ପାଖରେ ଆଉ ସମୟ ନାହିଁ ସମୀର। ମୁଁ ଆଜି ଏ ଗାଁ ଛାଡ଼ି ଚାଲିଯାଉଛି। ତମେ ଭାବୁଥିବ ମୁଁ ମହାଜନକୁ ଡରି ଚାଲିଯାଉଛି। ଆରେ ନା ନା, ମୋ ମାର ଦେହ ବହୁତ ଖରାପ, କେବଳ ତାରି ପାଇଁ ଯାଉଛି। ତମେ ଯଦି କହୁଛ, କେବେ ସୁବିଧା ପାଇଲେ ମୁଁ ନିଶ୍ଚୟ ଯିବି।
ତାରା ଅପା, ଆପଣ ହେଉଛନ୍ତି ଏ ଲଢ଼େଇର ସାରଥି, ଆଉ ଆମେମାନେ ତ କେବଳ ନିମିତ୍ତ ମାତ୍ର।
ପ୍ରକୃତ ଲଢ଼େଇ ଆମର ଆରମ୍ଭ ହେବ ମହାଜନ ବେଲରେ ଆସିଲେ।
ଠିକ୍ ଅଛି, ଆମେ ସମସ୍ତେ ଯଦି ଏକାଠି ହେବା, ସେଇଟା କ'ଣ କରିବ? ଯୋଡ଼ାକୁ କ'ଣ ଘୋଡ଼ା ପାରେ?
ଆମେ ଆସୁଛୁ ମ୍ୟାଡ଼ାମ। ଆସ ଲକ୍ଷ୍ମୀ।
ଚାଲ ଯିବା ସମୀର।
ଠାକୁରଙ୍କୁ ନିଜ ପାଇଁ ମାଗିଲୁ ନା ଅନ୍ୟମାନଙ୍କର ଦୁଃଖ ଜଣାଉଥିଲୁ? ଲକ୍ଷ୍ମୀ, ତୋର ଏଇ ନୀରବତା ପାଇଁ ତୁ ଦୁଃଖ ପରେ ଦୁଃଖ ପାଇ ଚାଲିଛୁ। ଆରେ କେବେ ତ ମୁହଁ ଖୋଲ, କେବେ ତ ନିଜ ପାଇଁ ଚିନ୍ତା କର। ଆଉ କେତେ ଦିନ ଏମିତି ଅନ୍ୟମାନଙ୍କ ପାଇଁ ନିଜକୁ ଜଳାଉଥିବୁ?
ଅନ୍ୟର ଖୁସି ପାଇଁ ନିଜକୁ ଜାଳିବାରେ କେତେ ଆନନ୍ଦ ଥାଏ ସେ କଥା ତୁ ବୁଝିପାରିବୁନି ସମୀର। ତା ଛଡ଼ା ମୁଁ ତ ପରମାନଙ୍କ ପାଇଁ କରୁନି, ଯାହା କରୁଛି ମୁଁ ନିଜ ପରିବାର ପାଇଁ କରୁଛି।
ଲକ୍ଷ୍ମୀ, ତୁ ମୋର ପିଲାଦିନର ସାଙ୍ଗ। ପିଲାଟି ବେଳୁ ପ୍ରତି ମୁହୂର୍ତ୍ତ ତୋର ମୋର ଏକାଠି କାଟିଛେ। ତଥାପି ମୋତେ ଲାଗୁଛି ତତେ ବୁଝିବାରେ ମୋର କୋଉଠି ନା କୋଉଠି ଅଭାବ ରହିଯାଇଛି।
ଏ ସଂସାରରେ ପରସ୍ପର ପରସ୍ପରର କାମରେ ନ ଆସିଲେ ଏ ଦୁନିଆର ବାଟ ପାର କରିବାକୁ ଧୈର୍ଯ୍ୟ ଆସିବ କୋଉଠୁ? ଏ ଦେଖୁନୁ ତାରାପାଙ୍କ କଥା, ତାଙ୍କ ନିଜ ଦୁଃଖ ତ ନିଜକୁ ବଳି ପଡ଼ୁଛି, ତଥାପି ମୋ ଭଳି ଗୋଟେ ଅଭାଗିନୀ ଝିଅ ପାଇଁ ଲଢ଼ିବାକୁ ଚାଲି ଆସିଲେ। ସେଇଠି ସେ ପ୍ରତି ମୁହୂର୍ତ୍ତରେ ଦୁଃଖର ନିଆଁରେ ଜଳୁଛନ୍ତି, ତଥାପି ମୋ ଜୀବନ ଝଡ଼ ତୁଫାନକୁ ସାମ୍ନା କରି ମୋତେ ଉଦ୍ଧାର କରିବାକୁ ଚାଲି ଆସିଲେ।
ତୁ ଏତ ଠିକ୍ ହେଇଥାଇପାରୁ, କିନ୍ତୁ ମୁଁ କେମିତି ସହିବି ତୋ ଦୁଃଖ କଷ୍ଟ? ମୁଁ ତ କେବଳ ତୋର ସାଙ୍ଗ ନୁହଁ, ଆହୁରି ଅନେକ କିଛି। ମୁଁ ଲକ୍ଷ୍ମୀ, ଛାୟା ବୋଧେ ଫୋନ କଲା। ହଁ ଛାୟା।
ସମୀର ଭାଇ, ତମେ ଆଉ ନାନୀ ଜମା ଭଲ ପିଲା ନୁହଁ।
କାଇଁ, ଆମେ କ'ଣ କଲୁ?
ତମେ ମୋ ଜନ୍ମଦିନ କଥା ଜାଣିଥିଲ, ଅଥଚ ଖାଲି ବର୍ଥଡେ ୱିଶ୍ କରି ତରତର ହେଇ ପଳେଇଲ।
ହେଲା ବାବା, କ'ଣ କରିବା କହ? ଆଜି ତୁ ଯେମିତି କହିବୁ ତୋ ବାର୍ଥଡେଟା ସେମିତି ସେଲିବ୍ରେଟ୍ କରିବା, ହେଲା?
ସମୀର ଭାଇ, ଆମ ଗାଁ ପାଖରେ ନା ମେଳା ହଉଛି, ତମେ ନାନୀ ଆଉ ମୁଁ ଆଜି ମେଳା ବୁଲିବାକୁ ଯିବା।
ଛାୟା, ତୁ ଜାଣିଛୁ ମୁଁ କାଲି ପଳେଇବି, ଆଉ ଏପର୍ଯ୍ୟନ୍ତ ମୁଁ ଜିନିଷପତ୍ର କିଛି ପ୍ୟାକ୍ କରିନି।
ଥାଉ ଥାଉ, ତମର ଆଉ କୈଫିୟତ ଦେବା ଦରକାର ନାହିଁ। ତମେ ଯଦି ସତରେ ଆମକୁ ଭଲ ପାଉଥାଅ ତାହେଲେ ଆଜି ମନା କରିବନି, ଯେମିତି ହେଲେ ଆସିବ।
ହେଲା ବାବା, ହେଲା। କାହିଁକି ଲକ୍ଷ୍ମୀ, କାହିଁକି ବନ୍ଧୁତ୍ୱର ଅଧିକାର ଜାହିର କରି ମୋ ଯିବା ବାଟକୁ ବନ୍ଦ କରିଦେଉନୁ? ମୋର ଏ ଗାଁ ଛାଡ଼ି ଯିବାଟା ତୋ ମନରେ ଟିକେ ବି ଆଘାତ ଦଉନି? ତୁ କ'ଣ କେବଳ ମୋର ପିଲାବେଳର ସାଙ୍ଗ, ଆଉ କେହି ନୁହଁ?
ସମୀର, କିଛି କହିବୁ?
ନାଇଁ।
ମୁଁ ଜାଣିଛି ସମୀର, ତତେ ଏ ଗାଁ ଛାଡ଼ି ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଭୁଲ କହିଲି, ହୁଏତ ମତେ ଛାଡ଼ି।
ସତରେ ଲକ୍ଷ୍ମୀ, ଏ ଗାଁ ଛାଡ଼ି ଯିବା ପାଇଁ ମୋର ମୋଟରୁ ଇଚ୍ଛା ନାହିଁ, ତତେ ଛାଡ଼ି।
ଛାୟା, ପିନ୍ଧା ପିନ୍ଧି କରି କୁଆଡ଼େ ବାହାରକୁ ବାହାରିଛୁ? ଆଜି ତୁ ବାହାରକୁ ଯାଇପାରିବୁନି। ଆମେ ପରିବାରର ସମସ୍ତେ ଏକାଠି ରହିବା, ଏକାଠି ବସିବା। ଅନ୍ତତଃ ତୋ ଜନ୍ମଦିନଟା ଆମେ ପାଖରେ ପାଳିବା।
ପରିବାର? କୋଉ ପରିବାର କଥା ତୁ କହୁଛୁ ବୋଉ? ଯୋଉଠି ମୁହୂର୍ତ୍ତ ହେଲେ ବି ଶାନ୍ତି ନାହିଁ। ଏଠି ଖାଲି ନାଟକବାଜି ଚାଲିଛି, ଭିତରେ ଗୋଟେ କଥା, ବାହାରେ ଆଉ ଗୋଟେ କଥା।
ନାଟକବାଜି? କି ନାଟକବାଜି କରିଛି ମୁଁ?
ଏ ପ୍ରଶ୍ନ ତୁ ତ ନିଜକୁ ପଚାର, ଉତ୍ତର ନିଜେ ପାଇଯିବୁ।
ଛାୟା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିପାରିବାର ଶକ୍ତି ଥିଲେ ସିନା ବୁଝିପାରନ୍ତ।
ବୋଉ, ଆମ ପରିବାରର ମିତ୍ରମାନେ ତୋର ଶତ୍ରୁ, ଆଉ ଯେତକ ଶତ୍ରୁ ତୋର ମିତ୍ର।
ତୋ ମୁହଁ ବହୁତ ବଢି ବଢି ଚାଲିଛି ଛାୟା, ଏଥିପାଇଁ ତୁ ଭୋଗିବୁ।
ଭୋଗିବା ଆଉ କ'ଣ ବାକି ଅଛି? ତୋ ପାଇଁ ତ ସାରା ଘରଟା ଲୋକ ଭୋଗୁଛନ୍ତି। ଯଦି ତୁ ମା ହେଇ ରହିବାକୁ ଚାହୁଁଛୁ, ତାହେଲେ ତୋ ସ୍ୱଭାବ ଆଉ ଚରିତ୍ର ବଦଳା।
ଛାୟା,
ବୁଝିଲ ଶ୍ରଦ୍ଧା, ଯିଏ ପର ପାଇଁ ଗାତ ଖୋଳେ ତା ପାଇଁ ଗାତ ଭଗବାନ ଖୋଳି ସାରିଛନ୍ତି ବୋଲି ସେ କଥା ସେମାନେ ଭାବିନଥାନ୍ତି କେମିତି?
ସମୀର, ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇକି ରହିଗଲି।
ପୁଣି ଡାଇଲଗ? ତୁ ପରା ମୋର ସାଙ୍ଗ। ଋଣୀ, ଉପକାର ଏସବୁ ଶବ୍ଦ ଆମ ପାଖରେ ପ୍ରଯୁଜ୍ୟ ନୁହଁ। ବରଂ ମୁଁ ସବୁବେଳେ ଚାହିଁଛି ତୁ ଖୁସିରେ ରହ, ସ୍ୱପ୍ନ ଦେଖ, ଖୁସିର ସ୍ୱପ୍ନ।
ସମୀର, ତୁ କେବେ ଶିକାରୀର ପଞ୍ଜୁରୀରେ ଥିବା ଶୁଆକୁ ଦେଖିଛୁ? ସିଏ ଆକାଶକୁ ଚାହେଁ, ଜଙ୍ଗଲ କଥା ମନେ ପକାଏ, ଉଡ଼ିବା ପାଇଁ ସ୍ୱପ୍ନ ଦେଖେ, ଆଉ ତାକୁ ସେ ପଞ୍ଜୁରୀରୁ ଯେ ମୁକ୍ତ କରେ ସିଏ ତା ପାଇଁ ଭଗବାନ। ଠିକ୍ ସେମିତି ତୁ କେବଳ ମୋ ସାଙ୍ଗ ନୁହଁ, ତୁ ମୋର ପଥ ପ୍ରଦର୍ଶକ।
କିନ୍ତୁ ତୁ ମୋ ପାଇଁ କ'ଣ ଜାଣିଛୁ? ତୁ ମୋ ପାଇଁ ଉଆଁସି ରାତିର ଜନ୍ମିଥିବା ପୂର୍ଣ୍ଣିମାର ଚାନ୍ଦ, ଯିଏ କେବଳ ଶାନ୍ତି ଆଉ ଭଲ ପାଇବାର ଆଲୋକ ଦେଇଥାଏ। ଛାଡ଼ ସେ କଥା, ମୁଁ 2 ବର୍ଷ ବାହାରକୁ ପାଠ ପଢ଼ିବା ପାଇଁ ଚାଲିଯିବି। ଜାଣିନି ମୋ ଭାଗ୍ୟ ପୁଣି କେବେ ଗାଁକୁ ଫେରାଇ ଆଣିବ କି ନାହିଁ। ଏ ଗାଁ, ଏ ନଈକୂଳ, ସାଙ୍ଗସାଥି ଆଉ ତୁ ମୋଠୁ କେମିତି ଦୂରେଇ ଦୂରେଇ ଯାଉଛନ୍ତି।
ସମୀର, ତୁ ବଡ଼ ସହରକୁ ଯିବୁ, ବଡ଼ କଲେଜରେ ପାଠ ପଢ଼ିବୁ, ତୋର କେତେ ନୂଆ ସାଙ୍ଗ ହେବେ, ବଡ଼ ଚାକିରି ବି କରିବୁ। ସେତେବେଳେ ମୋ କଥା ମନେ ପକେଇବୁଟି? ସମୀର, ଇଏ କ'ଣ, ତୋ ଆଖିରେ ଲୁହ? ତତେ ମୋ ରାଣ, ଜୀବନରେ ଆଉ କେବେ ବି ଆଖିରେ ଲୁହ ଆଣିବୁନି, ବୁଝିଲୁ? ମୁଁ ଜାଣିଛି ତୁ ମତେ କେବେ ବି ଭୁଲି ପାରିବୁନି।
ଆଜ୍ଞା, ଧନୁଆ ଅବଧାନକୁ ଆପଣଙ୍କ ଜାତକ ଦେଖେଇଥିଲି। ଅବଧାନ କହିଲେ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି, ପୂଜା ପାଠ କରିବାକୁ ପଡ଼ିବ, ସେଇଥିପାଇଁ 2-4 ହଜାର ଟଙ୍କା ଦରକାର।
ଶଳା ଲୋଭି ଟାଉଟର କୋଉଠିକାର। ଏଇ ଶୁଣ, ସେ ଓକିଲ ଗୁରୁ ପଟ୍ଟନାୟକ ଘରକୁ ଯା, ଯାହା ମାଗିବ ତାକୁ ଦେ। ମୁଁ ଖାଲି ବେଲରେ ବାହାରକୁ ଆସିଯାଏ, ତାପରେ ସେ ଶଳା ସମୀର ଆଉ ସେ ଟୋକି ଲକ୍ଷ୍ମୀ ଆଉ ତା ବୋପା ଅମରା କୁଆଡ଼େ ଯିବେ ମୁଁ ଦେଖିବି।
ଆସ୍ତେ ଆସ୍ତେ ହଜୁର, ଏଇଟା ପରା କଂସେଇଖାନା। ଏଇ ଦେଖୁନାହାନ୍ତି, ସେ କଂସେଇଟା ଇଆଡ଼େ ଚାହିଁକିରି ଆମ କଥା କେମିତି ଶୁଣୁଛି।
ଆବେ ଚାମଚା, କଣ ତ ହୁଜୁରର ହଜାମତ କରୁଛୁ ନା ଖୁସାମତ କରୁଛୁ ବେ? ଆଁ, ଯା ଏଠୁ, ଏଇଟା ତ ଚୌଧୁରୀର ଜମିଦାରୀ ନୁହେଁ, ନହେଲେ ତୁ ବି ଶଳା ଭିତରେ ପଶିବୁ।
ଯାଉଛି ଆଜ୍ଞା।
ଆବେ ଚୌଧୁରୀ, ତୁ ଖାଲି ଦେଖ, ମୁଁ ତୋତେ ଚୋରି, ଡକାୟତି, ଲୁଣ୍ଠନ ସବୁଥିରେ ଗୋଟେ ଗୋଟେ ଦଫା ଲଗେଇ ଫରୱାର୍ଡ କରିବି। ତାପରେ ତୁ ଜେଲରେ ଯାଇ ଚକି ପେଶିବୁ। ସେତେବେଳେ ତୋର କୋଉ ଧର୍ମ ବାପା ଆସି ବଞ୍ଚେଇବ, ତାକୁ ଡାକ।
ଶଳା, ମୁଁ ଖାଲି ଏଠୁ ବାହାରି ଯାଏ, ତୋ ମାଇକିନା ହାତରୁ ଯଦି ଚୁଡ଼ି ଓହ୍ଲେଇ ନ ଦେଇଛି, ମୋ ନାଁ ଜନାର୍ଦ୍ଦନ ଚୌଧୁରୀ ନୁହଁ। ସିଂହକୁ ପିଞ୍ଜରା ଭିତରେ ପୂରେଇ କାଉଁରିଆ କାଠି ଦେଖାଉଛୁ।